ସ୍ପାନିସ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2026ରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ଚମତ୍କାର ପ୍ରଦର୍ଶନ। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ପଦକ ଜିତିଛନ୍ତି ପ୍ରମୋଦ। ଭାରତର ପାରାଲିମ୍ପିକ୍ ଚାମ୍ପିୟନ ପ୍ରମୋଦ ଭଗତ ସ୍ପେନର ଟୋଲେଡୋଠାରେ ଅନୁଷ୍ଠିତ ସ୍ପାନିସ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2026 ଲେଭେଲ 1 ପ୍ରତିଯୋଗିତାରେ ନିଜର ଦବଦବା ବଜାୟ ରଖିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସେ ଗୋଟିଏ ସ୍ୱର୍ଣ୍ଣ ପଦକ ସହ ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି। ପ୍ରମୋଦ ଭଗତ ଏବଂ ମନୀଷା ରାମଦାସଙ୍କ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେମାନେ ଫାଇନାଲରେ ନୀତିଶ କୁମାର ଓ ତୁଲସୀମତୀ ମୁରୁଗେସନଙ୍କୁ 21-15, 24-22 ସେଟ୍ରେ ପରାସ୍ତ କରିଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସ ପ୍ରମୋଦଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଫାଇନାଲ ମୁକାବିଲାରେ ସେ ନୀତିଶ କୁମାରଙ୍କଠାରୁ 10-21, 17-21ରେ ପରାଜିତ ହୋଇଥିଲେ। ସେହିପରି ପ୍ରମୋଦ ଏବଂ ଶ୍ରୀକାନ୍ତ କଦମଙ୍କ ଯୋଡ଼ି ରୌପ୍ୟ ପଦକ ଜିତିଛନ୍ତି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସେମାନେ ନବୀନ ଶିବ କୁମାର ଓ ସୂର୍ଯ୍ୟକାନ୍ତ ଯାଦବଙ୍କଠାରୁ 16-21, 21-12, 15-21ରେ ହାରିଯାଇଥିଲେ। ଭାରତୀୟ ପାରା ବ୍ୟାଡମିଣ୍ଟନ ତାରକାମାନେ ଆନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଦେଶର ଗର୍ବ ବଢ଼ାଇଛନ୍ତି।